ରୁଷ ୟୁକ୍ରେନ ଯୁଦ୍ଧର ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଏ ଯୁଦ୍ଧରେ ୟୁକ୍ରେନ ନିଜର 17 ଲକ୍ଷ ସୈନିକଙ୍କୁ ହରାଇଥିବା ଏକ ସୂଚନା ମିଳିଛି। ଏକ ରୁଷିଆନ ହ୍ୟାକର ଗୋଷ୍ଠୀ ୟୁକ୍ରେନୀୟ ସେନା ମୁଖ୍ୟାଳୟକୁ ଅନଲାଇନରେ ହ୍ୟାକ୍ କରି ଡକୁମେଣ୍ଟ ଚୋରି କରି ସୋସିଆଲ ମିଡିଆରେ ଲିକ୍ କରିଛି। ହ୍ୟାକର ଗୋଷ୍ଠୀ ଦ୍ୱାରା ଲିକ୍ ହୋଇଥିବା ଡକୁମେଣ୍ଟ ଗୁଡ଼ିକରେ ଦର୍ଶାଯାଇଛି ଯେ ଫେବୃଆରୀ 2022 ପରଠାରୁ ଏପର୍ଯ୍ୟନ୍ତ ୟୁକ୍ରେନର 17 ଲକ୍ଷ ସୈନିକ ମୃତ୍ୟୁବରଣ କରିଛନ୍ତି କିମ୍ବା ନିଖୋଜ ହୋଇଛନ୍ତି। ଏ ସୈନିକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ 19ରୁ 24 ବର୍ଷ ବୟସର। ଏ ଲିକ୍ ହୋଇଥିବା ଡକୁମେଣ୍ଟ ଉପରେ ୟୁକ୍ରେନ ଜେନେରାଲ ଷ୍ଟାଫ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ। ହ୍ୟାକର ଗୋଷ୍ଠୀ ଦ୍ୱାରା ଲିକ୍ ହୋଇଥିବା ଡକୁମେଣ୍ଟ ଗୁଡ଼ିକ ଦର୍ଶାଉଛି ଯେ ଫେବୃଆରୀ 2022 ପରଠାରୁ ଏପର୍ଯ୍ୟନ୍ତ ୟୁକ୍ରେନର 17 ଲକ୍ଷ ସୈନିକ ମୃତ୍ୟୁବରଣ କରିଛନ୍ତି କିମ୍ବା ନିଖୋଜ ହୋଇଛନ୍ତି। ଏ ସୈନିକମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ 19ରୁ 24 ବର୍ଷ ବୟସର। ବିଶେଷ କଥା ହେଉଛି, ଫେବୃଆରୀ 2022 ପରଠାରୁ, ଅର୍ଥାତ୍ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଉଭୟ ଦେଶ କେବେ ବି ମୃତ୍ୟୁବରଣ କରିଥିବା ନିଜ ନିଜ ସୈନିକଙ୍କ ସଂଖ୍ୟା ସେୟାର କରିନାହାନ୍ତି କିମ୍ବା ସାଧାରଣ ନାଗରିକଙ୍କ ମୃତାହତଙ୍କ ସଂଖ୍ୟା ପ୍ରକାଶ କରିନାହାନ୍ତି। ଏହା ନିଶ୍ଚିତ ଭାବରେ ସତ୍ୟ ଯେ ଉଭୟ ଦେଶ ପରସ୍ପରକୁ ହୋଇଥିବା କ୍ଷତିର ସଂଖ୍ୟା ଜାରି କରିଥାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।